କଳିଙ୍ଗ ଟିଭିର ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛେ ଭଗବତୀ ବିଦ୍ୟାପୀଠ ସ୍କୁଲରେ। କ'ଣ ଚାଲିଛି କାର୍ଯ୍ୟକ୍ରମ, ଚାଲ ଆମେ ଦେଖିବା।
ଆମର ଏଠି ଯେଉଁ କାଉନସେଲିଂ ଚାଲିଛି ଝିଅମାନଙ୍କ ପାଇଁ, ଯେଉଁ ବିଶେଷ କରି ଡ୍ରପ୍ ଆଉଟ୍ ଝିଅ ରହିଯାଇଛନ୍ତି, ଯେଉଁମାନେ ସ୍କୁଲ ଆସିଥିଲେ ପାଠପଢ଼ା ଛାଡ଼ିଛନ୍ତି ବା ମ୍ୟାଟ୍ରିକ୍ ପାସ୍ କରିକି ରହିଯାଇଛନ୍ତି, +2 ପାସ୍ କରି ରହିଯାଇଛନ୍ତି, ସବୁ ପିଲାଙ୍କ ପାଇଁ ଆମେ କରୁଛୁ ତାଙ୍କୁ କିଭଳି ଧନ୍ଦାମୂଳକ ଶିକ୍ଷା ଦିଆଯିବ ବା କେମିତି ସେଲ୍ଫ ଏନଗେଜମେଣ୍ଟ ହେବେ। ଯେଉଁ ପିଲା ପାଠ ପଢ଼ିବାକୁ ଆଉ ଚାହୁଁନାହାନ୍ତି, ସେଇଠି ରହି ଦଶମ ପାସ୍ କରି ରହିଗଲେ ବା +2 ପାସ୍ କରି ରହିଗଲେ, ଆମେ ତାକୁ ITI, ଯେଉଁ ଆମର ITI ଅଛି, ଭୁବନେଶ୍ୱରରେ ITI ଅଛି, ଏବେ ଚିଲିକାରେ ବି ITI ଅଛି, ବାଣପୁରରେ ITI ଏବେ ନୂଆ ଖୋଲିଛି, ତା ସହିତ ସ୍ପେଶାଲ ITI ଆମର ଜଟଣୀରେ ଅଛି। ସେଇ ପିଲାମାନଙ୍କୁ ଯେଉଁ ସୁବିଧା ଦିଆଯିବ ଆମେ ଚାହୁଁଛୁ। ତା ସହିତ ପଲିଟେକ୍ନିକ୍ ବି ଚାଲିଛି, ପଲିଟେକ୍ନିକ୍ରେ କେମିତି ବି ପିଲା ପାଠ ପଢ଼ିପାରିବେ ଝିଅମାନେ, ସବୁ ପ୍ରକାର ସୁବିଧା ପିଲାମାନଙ୍କୁ ଦିଆଯାଉଛି।
ସମସ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ କାଉନସିଲିଂ ପ୍ରୋଗ୍ରାମ ଆୟୋଜିତ ହେଇଛି। ଏ କାଉନସିଲିଂ ପ୍ରୋଗ୍ରାମରେ ମୁଖ୍ୟ ଉଦ୍ଦେଶ୍ୟ ଅଛି, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଅଛି, ପର୍ଟିକୁଲାରଲି ଗର୍ଲ ଷ୍ଟୁଡେଣ୍ଟ ଯେଉଁ ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ କାଉନସିଲିଂ, ଡିଟେଲ କାଉନସିଲିଂ ଦେଇକି ତାଙ୍କୁ କେମିତି bringing them back into mainstream education ହଉ ୟା ଭୋକେସନାଲ ଟ୍ରେନିଂ ହଉ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆବାଉଟ୍ 70 ପିଲାମାନେ ଆସିଛି, ତାଙ୍କୁ ଡିଟେଲ କାଉନସିଲିଂ କରିକି ତାଙ୍କୁ ଆମେ ପ୍ଲେସମେଣ୍ଟ କରିବୁ, ଆଇଦର ସ୍କୁଲରେ, ଡିଷ୍ଟାନ୍ସ ଏଜୁକେସନ୍ ମୋଡ଼ରେ ଅର୍ ଭୋକେସନାଲ ଟ୍ରେନିଂରେ।
ମୁଁ ଚାଇଲ୍ଡ ପ୍ରୋଟେକ୍ସନ୍ ଆଉ ଆଡୋଲେସେଣ୍ଟ କିଶୋରୀମାନଙ୍କ ସଶକ୍ତିକରଣ ପାଇଁ କାମ କରୁଛି, ଯେଉଁଥିରେ କି ଆମର ଡ୍ରପ୍ ଆଉଟ୍ ପିଲାଙ୍କୁ ଆମେ କେମିତି ଲିଙ୍କେଜେସ୍ କରେଇବୁ, ସବୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ଲିଙ୍କେଜେସ୍ କେମିତି କରିବୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଆମର ଏବେ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ଆମର ଖୋର୍ଦ୍ଧା ଜିଲ୍ଲାର ସବୁ ବ୍ଲକରେ କାର୍ଯ୍ୟକ୍ରମ ଜାରି ରହିଛି। ଜୁଲାଇ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଏବେ ଚିଲିକାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମର ଏଇଥିରେ ITI, government ITIରୁ ଆସିଛନ୍ତି, ଜଟଣୀରେ ଯେଉଁ ସ୍ପେଶାଲ ITI ଅଛି ସେଠୁ ବି ଆସିଛନ୍ତି, ଆମର ଓରମାସରୁ ଆସିଛନ୍ତି। ତାଙ୍କର ଭଲନେରେବୁଲ୍ କଣ୍ଡିସନ୍ କ'ଣ, ପିଲାଙ୍କର ଇସ୍ୟୁଜ୍ କ'ଣ ଥିଲା, ପିଲା କାହିଁକି ସ୍କୁଲ ଛାଡ଼ି ଦେଇଛନ୍ତି, ତ ସେଇଟାକୁ ସେମାନେ ବେସ୍ କରିକିରି ପିଲାମାନଙ୍କୁ ଆମେ ଭଲରେ କାଉନସିଲିଂ କଲା ପରେ ପିଲା କେଉଁଥିରେ ଯିବାକୁ ଚାହୁଁଛନ୍ତି, ଆମେ ପିଲାମାନଙ୍କୁ ସେଇଥିରେ ଲିଙ୍କେଜେସ୍ କରାଉଛୁ।
ସରକାର ଏବେ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ଆମେ ସମସ୍ତଙ୍କୁ ଚାକିରି ଦେବା, ଏଇ ବ୍ୟବସ୍ଥା ଭିତରେ ଆମେ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ITIର ସମସ୍ତ ସ୍କିମ୍, ସରକାରଙ୍କର ଯେଉଁ ଫ୍ୟାସିଲିଟିଜ୍, ସରକାର ଯେଉଁ ଝିଅମାନଙ୍କୁ ମାଗଣା ପଢ଼ିବା ପାଇଁ ଯେଉଁ ସୁଦକ୍ଷା ସ୍କିମ୍ କରିଛନ୍ତି ଏବଂ କଲେକ୍ଟର ସାର୍ଙ୍କର ଇଏରେ ଆମେ ଆସିଥିଲୁ ଯେ ଆମେ ଏଠି ଆସିଲୁ, ଗୋଟେ କ୍ୟାମ୍ପ କଲୁ, ପ୍ଲସ୍ ଝିଅମାନଙ୍କୁ ବୁଝେଇଲୁ ଯେ ସେମାନେ ମଧ୍ୟ ITIରେ ପଢ଼ିପାରିବେ ଏବଂ ଯେଉଁ ସରକାରଙ୍କର ମାଗଣା ଯେଉଁ ସୁବିଧା ଅଛି, ସରକାର ଯେଉଁ ଫ୍ରି ଡ୍ରେସ୍, ୟୁନିଫର୍ମ, ଜୋତାଠୁ ଆରମ୍ଭ କରି ଦେଉଛନ୍ତି, ପ୍ଲସ୍ 100 ଟଙ୍କାରେ ଆଡ଼ମିସନ୍ କରୁଛନ୍ତି। ସରକାର ଯେଉଁ ଚାହୁଁଛନ୍ତି ଯେ ସମସ୍ତେ ଆଗକୁ ଯାଆନ୍ତୁ, ଝିଅମାନେ ଆମର ଆଗକୁ ଯାଆନ୍ତୁ, ଝିଅମାନେ ଆମର ପାଠ ପଢ଼ନ୍ତୁ, ଝିଅମାନଙ୍କୁ କାମ ଶିଖନ୍ତୁ ଏବଂ ସମସ୍ତେ ଚାକିରି କରନ୍ତୁ, ଏଇ ବ୍ୟବସ୍ଥାକୁ ଆମେ କହିବା ପାଇଁ ଏ ସୋରଣ ହାଇସ୍କୁଲକୁ ଆମେ ଆଜି ଆସିଥିଲୁ।
କହିବି ଯେ ଏଇଟା ଗୋଟେ ନିହାତି ଆୱାରନେସ୍ ହେବା ଦରକାର, ଯେହେତୁ ଏପଟେ ଲାଇନ୍ର ଲୋକମାନେ ବେଶୀ ଫିସରମ୍ୟାନ୍, ଚିଲିକା ଉପରେ ନିର୍ଭର କରନ୍ତି, ତା ସହିତ ସେମାନେ ବେଶୀ କୃଷକ ଉପରେ ନିର୍ଭର କରନ୍ତି, କୃଷି ଉପରେ ନିର୍ଭର କରନ୍ତି। ଯେହେତୁ ସରକାର ଗୋଟେ ମାଗଣା ଗୋଟେ ଯୋଜନା କରୁଛନ୍ତି, ମାଗଣାରେ ପାଠ ପଢ଼ିବାକୁ ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି, ଏହାର ୟୁଟିଲାଇଜ୍ କରିବା ଦରକାର, ଏହାର ସୁବିଧା ନେବା ଦରକାର। ତେବେ ଯାଇକି ସେମାନେ ଯେଉଁ ପାଠ ପଢ଼ି ଆମର ଯେଉଁ ଟଙ୍କା ଅଭାବରୁ କିଛିଟା ପିଲା ରହିଯାଉଛନ୍ତି, ସେମାନେ ପାଠ ପଢ଼ିଲେ ଯାଇକି ସେ ଏହାର ସୁବିଧା ସୁଯୋଗ ନେଇକି ସେମାନେ ପାଠ ପଢ଼ିବା ଦରକାର ଏବଂ ଆଗକୁ ଯିବା ଦରକାର।
ଏଠି ମୁଁ ଆସିଥିଲି କି ମିଟିଂ ପାଇଁ, ଆଉ ମୁଁ ଏଠି ଦେଇଛି ମୋର କିଛି କରିବାର ଆଗ୍ରହ ଅଛି। ତ ମୁଁ 10th pass କରି ଘରେ ବସିଥିଲି। ତ ସାର୍ କହିଲେ କି ତୁମେ ବସିଛ କାହିଁକି, ତୁମେ କାମ କର, ନିଜ ମାନେ ରୋଜଗାର କରିକି ନିଜେ ଚଳ, ଆଉ ଏମିତିରେ ଘରେ ବି ବସିଛ ଇଏ ହେଇକି। ତ ମୁଁ ଏଠି ଆସିଲି, ବହୁତ ଖୁସି ଲାଗିଲା। ଆଉ ସାର୍ ବି ବହୁତ ଭଲ କଥା କହିଲେ କି ତୁମେ ଏଥିରେ ଜଏନ୍ କର। ଆଉ ଯେହେତୁ ଆମକୁ ଫ୍ୟାମିଲି ସପୋର୍ଟ ମିଳୁନି, ତ ମୁଁ ଚାହୁଁଛି ସମସ୍ତେ କାମ କରନ୍ତୁ, ଫ୍ୟାମିଲି ତାଙ୍କୁ ସପୋର୍ଟ ଦିଅନ୍ତୁ। ତ ଯେଉଁମାନଙ୍କର ଇଚ୍ଛା ଅଛି ସେ ପୂରଣ କରିପାରୁନାହାନ୍ତି, ସେମାନେ ବି ତାଙ୍କ ଇଚ୍ଛା ପୂରଣ କରନ୍ତୁ।
ଆଜି ଆମେ ଆସିକି ପହଞ୍ଚିଲୁ ସୋରଣ କାର୍ଯ୍ୟକ୍ରମରେ। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମା ଆଉ ଭଉଣୀମାନେ ଯେଉଁମାନେ ପାଠ ପଢ଼ିକି ରହିଯାଇଛନ୍ତି, ପାଠ ପଢ଼ୁନାହାନ୍ତି, ଏଭଳି ଯଦି ଚାଲିବ ତାହେଲେ ମା ଆଉ ଭଉଣୀମାନେ ଆଗକୁ ବଢ଼ିପାରିବେ। ଟାଙ୍ଗୀରୁ ରିପୋର୍ଟର ମନୋଜ ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଗୁଲସନ ବେଗମ।